ଧୀରେ ଧୀରେ ଜଣାପଡ଼ୁଛି ଯେ ଧଉଳି ଗଣନାଟ୍ୟର ଟ୍ରକ୍ ଦୁର୍ଘଟଣାରେ କାହାର କାହାର ଯାଇଛି ଜୀବନ। ହଁ ଆଜ୍ଞା, ଏବେ ଗୋଟିଏ ପରିବାର ଭାଙ୍ଗି ପଡ଼ିଛି, କାରଣ ଏହି ପରିବାରର ଅଶୋକ ମଲ୍ଲିକ ଗତ 4ରୁ 5 ବର୍ଷ ହେବ ଧଉଳି ଗଣନାଟ୍ୟରେ ଇଲେକ୍ଟ୍ରିକାଲ ୱାର୍କର ଭାବେ କାର୍ଯ୍ୟ କରି ଆସୁଥିଲେ। ହେଲେ ଆଜି ଏଭଳି ଅଘଟଣ ଘଟିଗଲା। ଯେଉଁ ଗାଡ଼ିରେ ବସି ଆସୁଥିଲେ ଅଶୋକ, ସେ ଗାଡ଼ିଟି ଆଜି ଓଲଟି ପଡ଼ିଲା। ଗାଡ଼ି ତଳେ ଚାପି ହୋଇ ସବୁଦିନ ପାଇଁ ଅଶୋକ ମଲ୍ଲିକ ଆଖି ବୁଜିଦେଲେ। ଗାଁ ଘର ପାଖ ବଡ଼ ଭାଇ ରବୀନ୍ଦ୍ର ମଲ୍ଲିକଙ୍କ ସହିତ ଯାତ୍ରା ପାର୍ଟିରେ କାମ କରିବା ପାଇଁ ଯାଇଥିଲେ ଅଶୋକ ମଲ୍ଲିକ। ସବୁକିଛି ଠିକ୍ ଚାଲିଥିଲା, ଦି ପଇସା ହାତକୁ ଆସୁଥିଲା। ହେଲେ ଆଜି ଏମିତି ଯେଉଁ ଗାଡ଼ି ଉପରେ ବସିଛନ୍ତି ସେହି ଗାଡ଼ି ଓଲଟି ପଡ଼ିବ କେବେ ଭାବିନଥିବେ ଅଶୋକ ମଲ୍ଲିକ। 2016 ମସିହାରେ ଅଶୋକ ସ୍ଥାନୀୟ ଗାଁର ଚିନ୍ମୟୀ ନାୟକଙ୍କୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନୀ ହେତୁ ଚିନ୍ମୟୀ 2 ବର୍ଷର ପୁଅକୁ ନେଇ ବାପଘରେ ରହୁଥିଲା। ଆଉ ଅଶୋକ ଏପଟେ ଯାତ୍ରା ପାର୍ଟିରେ ଇଲେକ୍ଟ୍ରିକାଲ ୱାର୍କର ଭାବେ କାର୍ଯ୍ୟ କରୁଥିଲେ। ହେଲେ ଆଜି ଏଭଳି ଘଟିଗଲା ଘଟଣା, ଯାହା ଶୁଣିଲା ପରେ ସ୍ତ୍ରୀ ମଧ୍ୟ ସହିପାରିନି। ରାଗ ଅଭିମାନ ଥିଲା, ହେଲେ ସ୍ୱାମୀ ଫେରିବ ବୋଲି ଆଶା ବାନ୍ଧିଥିଲା ସ୍ତ୍ରୀ। ହେଲେ ଆଉ ଫେରିବେନି ସ୍ୱାମୀ ଅଶୋକ।
ଭରଣ ପୋଷଣ କରୁଥିଲା ଯାତ୍ରା ପାର୍ଟିରେ ପାଖାପାଖି 4-5 ବର୍ଷ ହେଲା ରହିକିରି। ବହୁତ ଦୁଃଖ ପରିତାପର ଜିନିଷ ଏଇଟା। ବହୁତ ଆମ ଅଞ୍ଚଳରେ ପୁରା ଶୋକର ଛାୟା। ଆଜି ଯେମିତି ଆମ ଅଞ୍ଚଳ ପୁରା ସ୍ତବ୍ଧ ପଡ଼ିଯାଇଛି। ଏଇଠୁ ଯାତ୍ରା ପାର୍ଟିରେ ଏଇ ପରିବାରରୁ ତାଙ୍କର ଆଉ ଜଣେ ବି ସେଠି ସେ ଆକ୍ସିଡେଣ୍ଟ ଆରାଇଜ୍ କରିଛନ୍ତି। ସେ ଆକ୍ସିଡେଣ୍ଟରେ ତାଙ୍କର ବି ଦେହରେ ବହୁତ କ୍ଷତ ବିକ୍ଷତ ହେଇଛି। ଆଉ କେମିତି କ'ଣ ସରକାର ତ ସାହାଯ୍ୟ, ଆମେ ଶୁଣୁଛୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାହାଯ୍ୟ କରାଯାଇଛି ଏବଂ ସରକାରୀ ସାହାଯ୍ୟ ସାଙ୍ଗରେ ପାର୍ଟି ମାଲିକ ଏଇଟାକୁ କେମିତି ତତ୍ପର ହେଇ ଯେ ଯଥାଶୀଘ୍ର ଆସି ତାର ଶବ ଏଠି ପହଞ୍ଚିଲେ ଆମେ ତାର ସତ୍କାର କରିବା ପାଇଁ ଚେଷ୍ଟା କରିବୁ।
ଲାଇଟ୍ ଓ ବକ୍ସ ଆଦି ସରଞ୍ଜାମ ଭର୍ତ୍ତି କରି ଧଉଳି ଗଣନାଟ୍ୟର କର୍ମଚାରୀମାନେ ଯେତେବେଳେ ଏକ ଟ୍ରକ୍ ଯୋଗେ ରାଇରଙ୍ଗପୁରରୁ ଜଳେଶ୍ୱର ଅଭିମୁଖେ ଯାଉଥିଲେ, ଗାଡ଼ିଟି ପୂର୍ବାହ୍ନ ପ୍ରାୟ 11ଟା ବେଳେ ବାଙ୍ଗିରିପୋଷି ଘାଟି ଅତିକ୍ରମ କରୁଥିବା ବେଳେ ଶେଷ ମୋଡ଼ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାସ୍ତାରୁ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଆଉ ଯେଉଁ ଘଟଣାରେ 6 ଜଣଙ୍କର ଜୀବନ ଚାଲିଗଲା, ଆଉ ସେହି ଭିତରେ ଥିଲେ ଅଶୋକ ମଲ୍ଲିକ, ଯିଏ ଆଜି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଆଉ ପରିବାର, ସ୍ତ୍ରୀ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
ଆଉ ସେଠି ଏବେ ଖବର ମିଳୁଛି ଯେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ମୃତ୍ୟୁ ହେଇଯାଇଛି। ଆଉ
ତାଙ୍କ ପରିବାର ଲୋକ ଆଉ କିଏ ଅଛନ୍ତି? ପରିବାର ଲୋକ କିଏ ଅଛନ୍ତି?
ପରିବାରରେ ତାର ବାପା ଅଛନ୍ତି, ବୋଉ ଅଛନ୍ତି, ଦୁଇ ଭାଇ ଅଛନ୍ତି। ଆଉ
ତାଙ୍କୁ ମୃତଦେହ ଆଣିବା ପାଇଁ କିଏ ଯାଇଛନ୍ତି?
ତାର ସାନ ଭାଇ ଜଣେ ଯାଇଛନ୍ତି, ତା ଭିଣେଇ ଯାଇଛନ୍ତି, ଆଉ ତା ପଡ଼ିଶାରୁ ଆଉ 2 ଜଣ ଯାଇଛନ୍ତି। ଆଉ
ସେଥିରେ କ'ଣ ଧଉଳି ଗଣନାଟ୍ୟରେ କୋଉ କାମ?
ଇଲେକ୍ଟ୍ରିକ୍ ଲାଇଟ୍ କାମ କରନ୍ତି। ଆଉ
ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ସହ ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।